ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ହାର୍ଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ ଜେନେରାଲ ଆୱାରନେସ୍ କୁଇଜ୍ ଆମର ସହିତ ଡିସ୍କସନ୍ କରିବି, ଯେଉଁଟା ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ଆପଣ ଯେଉଁ ପ୍ରିପାରେସନ୍ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ତା ସହିତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ମଧ୍ୟ ହେଲ୍ପଫୁଲ୍ ହେବ। ତ ସେଥିପାଇଁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି, The nuclear test were conducted by India on. India କେବେ ନ୍ୟୁକ୍ଲିୟର ଟେଷ୍ଟ ଫାର୍ଷ୍ଟ କଣ୍ଡକ୍ଟ କରିଥିଲା, କେବେ କରିଥିଲା ନ୍ୟୁକ୍ଲିୟର ଟେଷ୍ଟ? ତ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଅପସନ୍ ରହିଛି। 1 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି A, B, C, D. Right answer ହେଉଛି ଆପଣଙ୍କର 1 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, May 11 and 13, 1998। ମାନେ 1998ରେ, 1998 ମସିହା ମେ 11 ଆଣ୍ଡ 13ରେ କ'ଣ ହେଇଥିଲା? Nuclear test India first time ପାଇଁ କଣ୍ଡକ୍ଟ କରିଥିଲା। 2 ନମ୍ବର ପ୍ରଶ୍ନ ହେଉଛି ଆପଣଙ୍କର Konkan railway project covers rail length of, ମାନେ କେତେ ରେଲ୍ ଲେନ୍ଥ ଆପଣଙ୍କର କଭର କରିଥିଲା? ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି। 2 ନମ୍ବର କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରୁଛି। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option C, 760 kilometre from Roha to Bangalore ପର୍ଯ୍ୟନ୍ତ ଆପଣଙ୍କର railway Konkan railway project cover କରିଛି। ତାପରେ 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ ଅଛି, Who constitute the Finance Commission after every 5 years? ପ୍ରତି 5 ବର୍ଷରେ ଥରେ କିଏ କନଷ୍ଟିଚ୍ୟୁଟ୍ କରିଥାନ୍ତି, ଗଠନ କରିଥାନ୍ତି ଫାଇନାନ୍ସ କମିଶନ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି 3 ନମ୍ବର କ୍ୱେଶ୍ଚିନ୍ର the Council of Minister, the President, the Parliament, the President, the Comptroller and Auditor General, CAG। ତ ଏଇଠି ଦେଖନ୍ତୁ ଆପଣଙ୍କ ଏଇଟା ହେଉଛି କ୍ୱେଶ୍ଚିନ୍ଟା କେବଳ ଆପଣମାନଙ୍କ ପାଇଁ। ଏଇଠି ଆପଣ ରାଇଟ୍ ଆନ୍ସର୍ ଦେବେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି। ଯଦି କିଛି ଡାଉଟ୍ ରହୁଛି ପ୍ରତି କ୍ୱେଶ୍ଚିନ୍ ମାନଙ୍କରେ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି କହିପାରିବେ। କମ୍ପ୍ଲେନ୍ କିଛି ରହୁଛି, କମ୍ପ୍ଲେନ୍ ଦେଇପାରିବେ। ଯଦି କିଛି ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି ଭିଡ଼ିଓ ମଧ୍ୟରେ କମେଣ୍ଟ କରି ମଧ୍ୟ କହିପାରିବେ। ଆଉ କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମାନେ ଭିଡ଼ିଓର ଲିଙ୍କ୍ ମୁଁ ଦେଇଛି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ, ଆପଣ ଚାହିଁଲେ ସେଇଠି କ୍ଲିକ୍ କରି ଦେଖିପାରିବେ। ତା ସହିତ କିଛି ଇମ୍ପୋର୍ଟାଣ୍ଟ ବୁକ୍ସର ଲିଙ୍କ୍ ମଧ୍ୟ ଦେଇଛି, ଆପଣ ଯଦି ଚାହୁଁଛନ୍ତି କିଣିବାକୁ କିଣି ବି ପାରିବେ ଆମାଜନ୍ ଆଫିଲିଏଟ୍ ଲିଙ୍କରେ। ଯଦି ପସନ୍ଦ ନ ହେଉଛି କିଣି ବି ନପାରିବେ। ତ ଦେଖିବା 4 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। ତାପରେ ଆସିଲା 4 ନମ୍ବର ପ୍ରଶ୍ନ, Sagar Samrat is the name of India's first. Sagar Samrat କାହାର? ଇଣ୍ଡିଆର ପ୍ରଥମ କ'ଣ ସେଇଟା ଯେ ତା ନାମ ସାଗର ସମ୍ରାଟ? ତ ଦେଖନ୍ତୁ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। 4 ନମ୍ବର ପ୍ରଶ୍ନ ଆପଣଙ୍କ ସହିତ ମୁଁ ଡିସ୍କସନ୍ କରୁଛି। ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି। ଯଦି ବି କିଛି ଜାଣିଛନ୍ତି ଆପଣ ମଧ୍ୟ କହିପାରିବେ, ଆପଣ ଆଗରୁ ଜାଣିଥିଲେ ତ କମେଣ୍ଟ ଦେଖନ୍ତୁ। ରାଇଟ୍ ଆନ୍ସର୍ ଆପଣଙ୍କର ହେଉଛି 4 ନମ୍ବର କ୍ୱେଶ୍ଚିନ୍ର D, mobile offshore drilling platform. Mobile offshore drilling platform ହେଉଛି Sagar Samrat is the name of India's first mobile offshore drilling platform. Okay, ତ ଦେଖିବା 5 number question, The total length of the roads in India is. ଆଚ୍ଛା, ଇଣ୍ଡିଆରେ ଯେଉଁ ରୋଡ଼ ଅଛି ବର୍ତ୍ତମାନ ଆପଣଙ୍କ ପର୍ଯ୍ୟନ୍ତ ଯେଉଁ ହିସାବ କରାଯାଇଛି, ତ total length of the roads in India is, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଅଧିକ କିଛି ବଢ଼ିଗଲାଣି। ମାନେ ବର୍ତ୍ତମାନ କିଛି ବର୍ଷ ପୂର୍ବରୁ ଆପଣଙ୍କ ଗୋଟେ 2 ବର୍ଷ ପୂର୍ବରୁ ମୁଁ ଆପଣଙ୍କୁ କହୁଛି କେତେ ଥିଲା ଆପଣଙ୍କର। 5 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ଆପଣଙ୍କ ସାମ୍ନାରେ ଅଛି ଦେଖନ୍ତୁ, The total length of the roads in India is, କେତେ ଲେନ୍ଥ ଆପଣଙ୍କର ଅଛି? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option C, 3.3 million kilometers। 3.3 million kilometers ଆପଣଙ୍କର ରୋଡ଼ର ଲେନ୍ଥ ଅଛି ବର୍ତ୍ତମାନ ଇଣ୍ଡିଆରେ। ଓକେ, ତାପରେ 6 ନମ୍ବର କ୍ୱେଶ୍ଚିନ୍ ଦେଖିବା, The only state of India in which gold mining is being carried out is. କେବଳ ଗୋଟିଏ ରାଷ୍ଟ୍ର ମାନେ ଷ୍ଟେଟ୍ ଅଛି ଆପଣଙ୍କ ଯେଉଁଠିକି କେବଳ ଗୋଲ୍ଡ ମାଇନ୍ ଆପଣଙ୍କର ମାନେ ରହିଛି, ତ ସେ ଷ୍ଟେଟ୍ର ନାଁ କ'ଣ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଅଛି। 6 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଲା option D, Karnataka. Karnataka is the only state in India in which gold mining is being carried out. Okay, ତାପରେ 7 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଗୋଟେ ମାନେ ଭଲ ଇଣ୍ଟରେଷ୍ଟିଂ, ସବୁ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଯେକୌଣସି ଆପଣ SSC ହେଉ କିମ୍ବା ରେଲୱେ କିମ୍ବା ଆପଣଙ୍କର CGL, ଯେକୌଣସି ଏକ୍ଜାମ୍ ଷ୍ଟେଟ୍ କିମ୍ବା ସେଣ୍ଟ୍ରାଲ ଲେଭେଲ୍ ଦେବେ, ଏଇ କ୍ୱେଶ୍ଚିନ୍ ଗୋଟେ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ତ ଏମିତି ଭାବନ୍ତୁନି ଆପଣ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଯଦି କ୍ୱେଶ୍ଚିନ୍ ଗୋଟେ ଗୋଟେ ନ ଆସିଲା ତ ଆପଣଙ୍କର ଅନ୍ୟ କୌଣସି ଏକ୍ଜାମ୍ରେ ଆସିବନି। କିନ୍ତୁ ଦେଖନ୍ତୁ, ନଲେଜ୍ is the ମାନେ ମେନ୍ ଫ୍ୟାକ୍ଟର, ମାନେ ଯଦି ଆପଣ ଜାଣିଛନ୍ତି ତ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ପ୍ରତ୍ୟେକ କ୍ଷେତ୍ରରେ ହେବ। ତ 7 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, The maximum number of newspaper published in India is. ଇଣ୍ଡିଆରେ ଯେଉଁ ନ୍ୟୁଜ୍ ପେପର ପବ୍ଲିଶ ହେଉଛି ସେଇଟା କେଉଁ ଲାଙ୍ଗୁଏଜ୍ ମ୍ୟାକ୍ସିମମ୍ ନମ୍ବର? ତ ଅପସନ୍ ଦେଖନ୍ତୁ ଆପଣ ସାମ୍ନାରେ ରହିଛି 7 ନମ୍ବର କ୍ୱେଶ୍ଚିନ୍ର ହିନ୍ଦୀ, ତାମିଲ, ମାଲାୟାଲମ, ଇଂଲିଶ। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କ 7 ନମ୍ବର ଅପସନ୍ ଏ, ହିନ୍ଦୀ। ହିନ୍ଦୀ ଲାଙ୍ଗୁଏଜରେ ଆପଣଙ୍କର ବେଶୀ ନ୍ୟୁଜ୍ ପେପର ସର୍କୁଲେଟ୍ ହେଉଛି ବା ମାନେ ପଢ଼ୁଛନ୍ତି ଲୋକମାନେ ଇଣ୍ଡିଆରେ। ତାପରେ ଦେଖିବା 8 number question, The Atomic Energy Commission was set up in. Atomic Energy Commission ଦେଖନ୍ତୁ, AEC, Atomic Energy Commission ଆପଣଙ୍କର କେଉଁ ମସିହାରେ ସେଟଅପ୍ ହେଇଥିଲା, ପ୍ରତିଷ୍ଠିତ ହେଇଥିଲା? ତ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି 8 ନମ୍ବର କ୍ୱେଶ୍ଚିନ୍ ଅପସନ୍, ମାନେ କ୍ୱେଶ୍ଚିନ୍ ରହିଛି, ଅପସନ୍ ମଧ୍ୟ ରହିଛି ଜୁନ୍ 1950 ନା ଅଗଷ୍ଟ 1947 ନା ଅଗଷ୍ଟ 1948 ନା ନନ୍ ଅଫ୍ the above. ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର 8 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ସି, ଅଗଷ୍ଟ 1948 ଆପଣଙ୍କର କ'ଣ ହେଇଥିଲା ନା ଆଟମିକ୍ ଏନର୍ଜି କମିଶନ ଆପଣଙ୍କର ସେଟଅପ୍ ହେଇଥିଲା। 9 ନମ୍ବର କ୍ୱେଶ୍ଚିନ୍ ସେଇ ଏଗେନ୍ ପ୍ଲାନିଂ କମିଶନ ଉପରେ, The Planning Commission was set up in the year. Planning Commission ଆପଣଙ୍କର କେଉଁ ମସିହାରେ ଆପଣଙ୍କର ସେଟଅପ୍ ହେଇଥିଲା? ବର୍ତ୍ତମାନ ତ ଆପଣଙ୍କର ନୀତି ଆୟୋଗ ହେଇଯାଇଛି, ତ ପ୍ଲାନିଂ କମିଶନ କେବେ ସେଟଅପ୍ ହେଇଥିଲା? ଆପଣଙ୍କର ଯେତେବେଳେ ଚାଲିଥିଲା ପ୍ଲାନିଂ କମିଶନ 5 ବର୍ଷ ପାଇଁ 5 ଇୟର୍ ପ୍ଲାନିଂ ହୁଏ, ତ ସେଇଟା ଆପଣଙ୍କର କେବେ ସେଟଅପ୍ ହେଇଥିଲା? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି 9 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ଦେଖନ୍ତୁ। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, 1950ରେ ଆପଣଙ୍କର ପ୍ଲାନିଂ କମିଶନ ସେଟଅପ୍ ହେଇଥିଲା। ତାପରେ 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Arundhati Roy obtained the prestigious Booker's Prize for her book title.
ଅରୁନ୍ଧତୀ ରାୟ ଆପଣ ଜାଣିଛନ୍ତି, ଗୋଟେ ଭଲ ଲେଖିକା। ସେ କେଉଁ ମାନେ ପ୍ରେଷ୍ଟିଜିୟସ୍ ବୁକର୍ସ ପ୍ରାଇଜ୍ ପାଇଛନ୍ତି ଫର୍ ହର୍ ବୁକ୍? ତାଙ୍କ ବୁକ୍ ନାଁ କ'ଣ? ଟାଇଟଲ୍ ସେ ପଚାରିଛି, ବୁକ୍ ନାମ କ'ଣ? ତ 10 ନମ୍ବର କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରୁଛି। Arundhati Roy obtained the prestigious Booker's Prize for her book, ମାନେ ତାଙ୍କ ବୁକ୍ ପାଇଁ ସେ ବୁକର୍ସ ପ୍ରାଇଜ୍ ପାଇଥିଲେ, ଯେଉଁଟାକି ବେଷ୍ଟ ପ୍ରାଇଜ୍ ସେଇଟା। ତ ସେ ଯେଉଁ ବୁକ୍ ପାଇଁ ପାଇଥିଲେ, ସେ ବୁକ୍ର ନାମ କ'ଣ? 10 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option C, The God of Small Things. Okay, 10 number C ହେଲା ରାଇଟ୍ ଆନ୍ସର୍, ଯାହା ପାଇଁ ଅରୁନ୍ଧତୀ ରାୟ ପାଇଥିଲେ ବୁକର୍ସ ପ୍ରାଇଜ୍। ଓକେ, 11 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। The first musician to receive the Bharat Ratna Award on January 13, 1998 is? କେବଳ ପ୍ରଥମ ଭାରତୀୟ ଯିଏକି ମ୍ୟୁଜିକ୍, ଫାର୍ଷ୍ଟ ମ୍ୟୁଜିସିଆନ୍ ମାନେ ପ୍ରଥମ ଭାରତୀୟ ସଙ୍ଗୀତଜ୍ଞ ଯିଏକି ଭାରତ ରତ୍ନ ପାଇଥିଲେ ଜାନୁଆରୀ 13, 1998ରେ, ତାଙ୍କ ନାଁ କ'ଣ? ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି। 11 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option C, M S Subbulakshmi. M S Subbulakshmi ପାଇଥିଲେ। କ'ଣ ପାଇଁ ନା ମ୍ୟୁଜିସିଆନ୍ ସେ ହେଉଛନ୍ତି, ସେ ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ ଜାନୁଆରୀ 13, 1998ରେ। ଓକେ, ତାପରେ 12 ନମ୍ବର କ୍ୱେଶ୍ଚିନ୍ ଦେଖିବା। The famous scientist and ex president of India Doctor APJ Abdul Kalam has been awarded. ତ ଯେଉଁ କ'ଣ ରହିଲା, famous scientist and ex president, ମାନେ ପୂର୍ବ ଭାରତୀୟ ମାନେ ପ୍ରେସିଡେଣ୍ଟ ମଧ୍ୟ ଥିଲେ ଆଉ ଏକ୍ସ ସାଇଣ୍ଟିଷ୍ଟ ମଧ୍ୟ ଥିଲେ। ଆପଣ ତାଙ୍କୁ କୁହାଯାଏ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ। ତ ସେ ଦେଖନ୍ତୁ, ସେ କେଉଁ ପୁରସ୍କାର ଆୱାର୍ଡ଼ ପାଇଛନ୍ତି, ସେ କ'ଣ ପାଇଛନ୍ତି ଆୱାର୍ଡ଼? ତ ଦେଖିବା, ଏଠି ଅପସନ୍ ଦୁଇଟା ଅଛି। ତ ରାଇଟ୍ ଆନ୍ସର୍ ଆପଣଙ୍କୁ ମୁଁ କହିଦେଉଛି କ'ଣ ହେବ ଆପଣଙ୍କର, କେଉଁ ଆୱାର୍ଡ଼ ସେ ପାଇଥିଲେ। ତ ଡକ୍ଟର APJ Abdul Kalam ପାଇଥିଲେ ଭାରତ ରତ୍ନ। ଭାରତ ରତ୍ନ ଆୱାର୍ଡ଼ ସେ ପାଇଥିଲେ କ'ଣ ପାଇଁ ନା ତାଙ୍କର ବହୁତ ଅତୁଳନୀୟ ଅବଦାନ ଅଛି। ଆପଣ ଯଦି ଚାହିଁବେ, ଆପଣ ନେଟ୍ରେ ସର୍ଚ୍ଚ କରି ଦେଖିପାରିବେ APJ Abdul କଲାମଙ୍କ ବିଷୟରେ। ସେ ମାନେ ସବୁଠୁ ବେଷ୍ଟ ସେ। ଓକେ, ତ 13 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି। 13 ନମ୍ବର କ୍ୱେଶ୍ଚିନ୍ ରହିଛି, which one of the following is not a function of RBI? ଏମାନଙ୍କ ଭିତରୁ ଏଇ ଯେଉଁ ଅପସନ୍ ଗୁଡ଼ା ଦିଆଯାଇଛି, 13 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଏଇ ଯେଉଁ ସବୁ ଅପସନ୍ ଦିଆଯାଇଛି, ଏମାନଙ୍କ ଭିତରୁ କେଉଁ କାର୍ଯ୍ୟଟା ଆରବିଆଇର ନୁହେଁ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର 13 ନମ୍ବର କ୍ୱେଶ୍ଚିନ୍ର option B, granting of loans to the industries. Industry ମାନଙ୍କୁ ଲୋନ୍ ଗ୍ରାଣ୍ଟ କରିବା ଆରବିଆଇର କାମ ନୁହେଁ। ଆରବିଆଇର କାମ ହେଉଛି କମର୍ସିଆଲ ବ୍ୟାଙ୍କମାନଙ୍କୁ ଜଗିବା, ତ ଅନ୍ୟ ବ୍ୟାଙ୍କମାନଙ୍କୁ ଜଗିବା। ତାର କୌଣସି ଇଣ୍ଡଷ୍ଟ୍ରିଜ୍ ମାନଙ୍କୁ ଲୋନ୍ ଦେବା ତାର କାର୍ଯ୍ୟ ନୁହେଁ। ଏଗୁଡ଼ା ସବୁ ଆପଣଙ୍କର ଯେଉଁ ସରକାରୀ ବ୍ୟାଙ୍କ ରହିଛନ୍ତି କିମ୍ବା ଆପଣଙ୍କ ବିଭିନ୍ନ ପ୍ରକାର ବ୍ୟାଙ୍କ ରହିଛନ୍ତି, ଲୋକାଲ୍ ବଡ଼ିଜ୍ ରହିଛନ୍ତି, ସେମାନେ ଆପଣଙ୍କୁ ଲୋନ୍ ଦେଇପାରିବେ। କିନ୍ତୁ ଆରବିଆଇ କେବେ ଏମିତି ଡାଇରେକ୍ଟଲି ମାନେ ଲିଡ୍ କରିନଥାଏ ବା ଏ କାର୍ଯ୍ୟରେ ଆଗକୁ ଯାଇନଥାଏ। 14 ନମ୍ବର ଦେଖନ୍ତୁ, ଲାର୍ଜେଷ୍ଟ ଲେକ୍ ଇନ୍ ଇଣ୍ଡିଆ ଅଛି, ମାନେ ଇଣ୍ଡିଆର ମାନେ ସବୁଠୁ ବଡ଼ ଲାର୍ଜେଷ୍ଟ ହ୍ରଦ, ମାନେ ଲେକ୍ ତାକୁ କୁହାଯାଏ। ଲେକ୍ କେଉଁଠି ଅଛି ଇଣ୍ଡିଆର, ତା ନାଁ କ'ଣ? ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଅଛି। 14 ନମ୍ବର ପ୍ରଶ୍ନ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରୁଛି। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option C, Wular Lake in Jammu and Kashmir. Wular Lake in Jammu and Kashmir, option C ହେଲା right answer. Wular Lake in Jammu and Kashmir is the largest lake of India. Okay, ତ 15 ନମ୍ବର କ୍ୱେଶ୍ଚନ୍ ଦେଖିବା। Which one of the following was not the domestic source of financing the 5 year plans? ଦେଖନ୍ତୁ କ'ଣ ରହିଛି ଏଠି, ମାନେ କେଉଁଟା ଆପଣଙ୍କ ଘରେଲୁ ମାନେ ସେକ୍ଟର ସୋର୍ସ ନଥିଲା କି ଯେଉଁଟାକି 5 ଇୟର୍ସ ପ୍ଲାନ୍ ପାଇଁ ଫାଇନାନ୍ସ କରିବା ପାଇଁ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି 15 ନମ୍ବର କ୍ୱେଶ୍ଚିନ୍ର, contribution from the corporate sector, taxation, public borrowings, domestic savings. ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର 15 number question option A, contribution from the corporate ସେକ୍ଟରରୁ contribution ଆଣିବା, ଯେଉଁଟାକି ଆପଣଙ୍କ ପାଇଁ କ'ଣ ଥିଲା ନା ଡୋମେଷ୍ଟିକ୍ ସୋର୍ସ ନଥିଲା ସେଇଟା। ଓକେ, କେଉଁଠି ପାଇଁ ନା 5 ଇୟର୍ ପ୍ଲାନିଂ ପାଇଁ, financing for the 5 year plans. Okay, ତାପରେ ଦେଖିବା 16 number question, Karnataka and Tamil Nadu have been involved over the issues of. ତ ଆପଣମାନେ ଜାଣିଛନ୍ତି, କର୍ଣ୍ଣାଟକ ତାମିଲନାଡ଼ୁ ଭିତରେ ସବୁବେଳେ ମାନେ କ'ଣ ରହିଛି, ଡିସ୍ପ୍ୟୁଟ୍ ରହିଛି। କ'ଣ ପାଇଁ ନା ଏଇଟା ବହୁତ ମାନେ ଭେରି ମାନେ ଭାରି ଭାରି ସମ୍ବେଦନଶୀଳ ଏଇ କଥାଟା। ମାନେ କ'ଣ ପାଇଁ ନା ବହୁତ ସମୟ ଧରି ତାଙ୍କ ଭିତରେ ଯୁକ୍ତି ବିତର୍କ ଲାଗିଛି ଯେ କ'ଣ ପାଇଁ, ଆପଣ ବି ଜାଣିଥିବେ। ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି 16 ନମ୍ବର କ୍ୱେଶ୍ଚିନ୍ର, 16 number question option, arms dropping case, Kaveri water distribution, border dispute ନା ଅଲ୍ ଅଫ୍ the above. ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କ 16 number question option B, Kaveri water distribution. ମାନେ କାବେରୀ ନଦୀ ଜଳ ମାନେ ବ୍ୟବହାର ପାଇଁ ସେମାନେ ଦୁଇ ଜଣଙ୍କ ଭିତରେ ମାନେ ସବୁବେଳେ ପାଇଁ କମ୍ପିଟିସନ୍ ଲାଗିଛି। ଆଉ ସୁପ୍ରିମକୋର୍ଟ ମଧ୍ୟ ବାରମ୍ବାର ଶୁଣାଣି ଶୁଣୁଛନ୍ତି, ତଥାପି ତାଙ୍କ ଭିତରେ ଏବେ ବି ପ୍ରୋବ୍ଲେମ୍ ଚାଲିଛି ଏଇ କାବେରୀ ୱାଟର ଡିଷ୍ଟ୍ରିବ୍ୟୁସନ୍ ପାଇଁ। 17 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ସେମିତି ମାନେ ଇଣ୍ଟରେଷ୍ଟିଂ ରହିଛି। Sardar Sarovar Dam project is being opposed by the environmentalist on the plea that. ମାନେ ଏଇଟା ଗୋଟେ କ୍ୱେଶ୍ଚିନ୍ ରହିଛି ଆପଣଙ୍କର। ଏଇଟା ପୂର୍ବରୁ କ୍ୱେଶ୍ଚିନ୍ ଥିଲା। କ'ଣ ପାଇଁ ନା ବର୍ତ୍ତମାନ ସର୍ଦ୍ଦାର ସରୋବର ଡ୍ୟାମ୍ କମ୍ପ୍ଲିଟ୍ ହେଇଯାଇଛି ଅଲରେଡ଼ି। ଆମର PM Narendra Modi, ମାନେ ମୋଦି ଇନାଗୁରେଟ୍ କରିଦେଇଛନ୍ତି ଅଲରେଡ଼ି। ତ ଦେଖନ୍ତୁ, Sardar Sarovar Dam project is being opposed by the environmentalist on the plea that. କ'ଣ ପାଇଁ ସେଇଟା ଅପୋଜ କରାଯାଉଥିଲା? ଏନଭାଇରନମେଣ୍ଟାଲିଷ୍ଟ ମାନେ କାହିଁକି ଅପୋଜ କରୁଥିଲେ? ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ କାରଣ ରହିଛି, ଅପସନ୍ ବି ରହିଛି। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର 17 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି option C, many villages in the vicinity of the dam would be submerged in water. ମାନେ ପ୍ରତ୍ୟେକ ଯେଉଁ ସେଇ ଯେଉଁ ଏରିଆରେ ଭିଲେଜ୍ ଗୁଡ଼ାକ ଅଛି, ସେମାନେ ପାଣି ଭିତରେ ମିଶିଯିବେ, submerged in the water, thus causing detrimental of effects for the habitat and the environmental that area. ତ ଦେଖନ୍ତୁ, ଏମାନେ କ'ଣ, ଯେଉଁମାନେ ସବୁ ରହୁଛନ୍ତି, ହାବିଟାଟ୍ ମାନେ ରହୁଛନ୍ତି, ଅନ୍ୟ ଜୀବଜନ୍ତୁ ମାନେ ରହୁଛନ୍ତି, ସେମାନେ ମଧ୍ୟ ହଇରାଣ ହେବେ ଆଉ ସେ ଏରିଆ ମଧ୍ୟ ବୁଡ଼ିଯିବ। ତ ସେଥିପାଇଁ ସେମାନେ ଅପୋଜ କରୁଥିଲେ। ଓକେ, ତ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲାଣି। 18 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, largest source of revenue in India ଅଛି। ଇଣ୍ଡିଆର ରେଭିନ୍ୟୁ ମାନେ ଅର୍ଥ ପାଇଁ, ଇଣ୍ଡିଆ ଯେଉଁ ଭାରତ ସରକାରଙ୍କର ଅର୍ଥ ପାଇଁ କେଉଁ ସେକ୍ଟରଟା ମାନେ ଲାର୍ଜେଷ୍ଟ ସେକ୍ଟର ସୋର୍ସ, ମାନେ ସମ୍ବଳ, ମୁଖ୍ୟ ସମ୍ବଳ ମାନେ ରେଭିନ୍ୟୁ ପାଇଁ। ତ ଦେଖନ୍ତୁ, ଆପଣ ଅପସନ୍ ଆପଣଙ୍କ ସାମ୍ନାରେ 18 ନମ୍ବର କ୍ୱେଶ୍ଚିନ୍, ଏଇଟା 18 ନମ୍ବର କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରୁଛି ଆପଣଙ୍କ ସହିତ। ଡାଇରେକ୍ଟ ଟ୍ୟାକ୍ସ ନା ସେଲ୍ ଟ୍ୟାକ୍ସ ନା ଏକ୍ସାଇଜ୍ ଡ୍ୟୁଟି ନା ନନ୍ ଅଫ୍ the above? ତ ରାଇଟ୍ ଆନ୍ସର୍ ଆପଣ ବି ନିଜେ ବି ଜାଣିପାରୁଥିବେ, 18 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଏକ୍ସାଇଜ୍ ଡ୍ୟୁଟି। ମାନେ ଯେଉଁ ଅବକାରୀ ବିଭାଗରୁ ବେଶୀ ଇଣ୍ଡିଆରେ ଇନକମ୍ ହେଇଥାଏ, ଓକେ, ରେଭିନ୍ୟୁ ବେଶୀ ଆସିଥାଏ ଅବକାରୀ ବିଭାଗରୁ। ତାପରେ 20 ନମ୍ବର ଦେଖନ୍ତୁ, Zinc is found in abundance in abundance. ପ୍ରଚୁର ମାତ୍ରାରେ ଜିଙ୍କ୍ ଆପଣଙ୍କର କେଉଁଠି ମିଳିଥାଏ? ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି। 20 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ସହିତ ଡିସ୍କସନ୍ କରୁଛି। ବିହାର, କେରଳ, ପଞ୍ଜାବ, ରାଜସ୍ଥାନ, କେଉଁଠି ଜିଙ୍କ୍ ଅଧିକ ମାତ୍ରାରେ ମିଳିଥାଏ? Abundance in is found, zinc is found in abundance ମାନେ ପ୍ରଚୁର ମାତ୍ରାରେ ମିଳିଥାଏ, କେଉଁଠି ଆପଣଙ୍କୁ ମିଳିଥାଏ? ରାଇଟ୍ ଆନ୍ସର୍ ଦେଖନ୍ତୁ, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ରାଜସ୍ଥାନରେ। ରାଜସ୍ଥାନରେ ଜିଙ୍କ୍ ଆପଣଙ୍କର ପ୍ରଚୁର ମାତ୍ରାରେ ଦେଖିବାକୁ ମିଳିଥାଏ ବା ମିଳିଥାଏ। ତ 21 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Dropsy disease could result from. Dropsy disease ଆପଣଙ୍କର ଯେଉଁ ରୋଗ ହେଇଛି, ସେଟା ମାନେ କେଉଁଥିରୁ ଆପଣଙ୍କର, କେଉଁ କାରଣରୁ ଆପଣଙ୍କର ଡ୍ରପ୍ସି ଡିଜିଜ୍ଟା ହୋଇଥାଏ, ରୋଗଟା କ'ଣ ପାଇଁ ହେଇଥାଏ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି। 21 ନମ୍ବର କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଫ୍ରେଣ୍ଡସ୍ ଡିସ୍କସନ୍ କରୁଛି। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ଆପଣଙ୍କର ହେଉଛି 21 number question option B, consumption of edible oil that is contaminated with argemone. ଆର୍ଗେମନ୍ ସହିତ ଆପଣଙ୍କର କଣ୍ଟାମିନେଟେଡ୍ ହେଇଥିଲେ ସେ କନଜମ୍ପସନ୍ ଅଫ୍ ଏଡିବଲ୍ ଅଏଲ୍ ଯେଉଁଟାକି ଆପଣଙ୍କର ଯଦି ଆର୍ଗେମନ୍ ସହିତ କଣ୍ଟାମିନେଟେଡ୍ ହେଇଛି, ତ ଆପଣଙ୍କର ଡ୍ରପ୍ସି ଡିଜିଜ୍ ହେଇଥାଏ। ଓକେ, ତାପରେ ଦେଖନ୍ତୁ 22 ନମ୍ବର ଦେଖିଲା, India's first oceanarium was set up in. ଆପଣଙ୍କ ଯେଉଁ ଓସେନାରିୟମ୍, ମାନେ ଯେମିତି ଆପଣ ଆକ୍ୱାରିୟମ୍ ଆପଣ ଜାଣିଛନ୍ତି, ସେମିତି ଓସେନାରିୟମ୍ ମାନେ ଓସେନ୍ ଭିତରେ ଅଛି। ତ ସେଇଟା ଆପଣଙ୍କର କେଉଁଠି ସେଟଅପ୍ ଇନ୍ କେଉଁଠି ହେଇଛି? First oceanarium was set up in କେଉଁଠି ସେଟଅପ୍ ହେଇଛି? ତ 22 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ରାଇଟ୍ ଆନ୍ସର୍ ଆପଣଙ୍କର ହେଉଛି ଅପସନ୍ ଏ, ଗୋଆ। ଗୋଆରେ ଆପଣଙ୍କ ଫାର୍ଷ୍ଟ ଓସେନାରିୟମ୍ ସେଟଅପ୍ ହେଇଛି। ତ ଦେଖନ୍ତୁ 23 number, the first state to be ruled by the communist was. ପ୍ରଥମ ଭାରତୀୟ ରାଜ୍ୟ ଯିଏକି ପ୍ରଥମ ଥର ପାଇଁ ମାନେ ଫାର୍ଷ୍ଟରୁ ସେ କମ୍ୟୁନିଷ୍ଟ ଦ୍ୱାରା ମାନେ କ'ଣ ଶାସିତ ହେଇକି ଆସିଛି। ତ ଦେଖନ୍ତୁ 23 ନମ୍ବର କ୍ୱେଶ୍ଚିନ୍ ଅପସନ୍ ବି ଆପଣଙ୍କ ସାମ୍ନାରେ ରହିଛି, ଆପଣ ବି ଦେଖି ନିଅନ୍ତୁ। ଆପଣ ଯଦି ଜାଣିଛନ୍ତି, ଆପଣ ଆନ୍ସର୍ ବି ମନେ ମନେ ଦେଇପାରିବେ। ଯେତିକିଟା କ୍ୱେଶ୍ଚିନ୍ ବର୍ତ୍ତମାନ ଡିସ୍କସନ୍ କଲେଣି, ଯଦି ଆପଣ କିଛି ଆନ୍ସର୍ ଜାଣିଛନ୍ତି, ଆପଣ ଲାଷ୍ଟକୁ ଦେଖିବେ ଆପଣ ସେଇ କ୍ୱେଶ୍ଚିନ୍ ଅନୁସାରେ ସେଇ ଏଗେନଷ୍ଟରେ ମାର୍କ ଆସୁଛି ନା ନାହିଁ, କେତେ ଆପଣ ମାର୍କ ଦେଇପାରୁଛନ୍ତି, କେତେ ଆନ୍ସର୍ ଆପଣଙ୍କୁ ଜଣାଅଛି। ତ ଯଦି ଆପଣଙ୍କୁ କମ୍ ଜଣାଅଛି, ତ ଏଇଠୁ ଆପଣ ଜାଣିବେ ଯେ ଆପଣଙ୍କ ପ୍ରିପାରେସନ୍ ଲେଭେଲ୍ କ'ଣ ଅଛି। ତ ସେଇ ଅନୁସାରେ ଆପଣ ଦେଖିକି ଆପଣ ନିଜେ ନିଜ ମନକୁ ପ୍ରିପାରେସନ୍ ଲେଭେଲ୍ ଆପଣଙ୍କର କ'ଣ ଅଛି ମଧ୍ୟ ନିଜେ ନିଜେ ଚେତାଇ ପାରିବେ। ତ 23 ନମ୍ବର ରାଇଟ୍ ଆନ୍ସର୍ ହେଲା ଆପଣଙ୍କର option C, Kerala. Kerala is the first state to be ruled by the communist. Okay, ତ ତାପରେ ଦେଖ 24 number question, first oil refinery of India was set up in. First oil refinery ମାନେ ଯେଉଁ ଆପଣଙ୍କର ତୈଳ ଶୁଦ୍ଧିକରଣ ପାଇଁ ଯେଉଁ ରିଫାଇନାରୀ ଆପଣଙ୍କର ସେଟଅପ୍ ହେଇଥିଲା କେଉଁଠି ଫାର୍ଷ୍ଟ, କେଉଁଠି ଆପଣଙ୍କ? 24 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ଦିଗବଇ। ଦିଗବଇ ଠାରେ ଆପଣଙ୍କର ମାନେ ସେଟଅପ୍ ହେଇଥିଲା କେଉଁଠି ନା the first oil refinery for the refinery of oil. Okay, ତାପରେ ଦେଖନ୍ତୁ 25 number question, anti terrorism day is celebrated on. Terrorism ଯେଉଁ ପାଇଁ ଆପଣଙ୍କର ଯେଉଁ ବିଭିନ୍ନ ପ୍ରକାର ଇଏ ହେଉଛି, ତ ଟେରୋରିଜିମ୍ ପାଇଁ ଯେଉଁ ଆମେ ଟେରୋରିଜିମ୍ ଏଗେନଷ୍ଟରେ ଯେଉଁ ଲଢ଼ୁଛେ ଆମେ, ସେଇ ତାକୁ କିଛି ମନେ ପକାଇବା ପାଇଁ, ତା ସ୍ମୃତି କରିବା ପାଇଁ ତାଙ୍କର କିଛି ଡେ ପାଳନ କରାଯାଉଛି ଆଣ୍ଟି ଟେରୋରିଜିମ୍ ଡେ ହିସାବରେ। ତ ସେଇ ଡେଟ୍ କେବେ ଆପଣ କେଉଁ ଡେଟ୍ରେ ଆପଣ ସେଇଟା ପାଳନ କରାଯାଇଥାଏ? 25 ନମ୍ବର କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରୁଛି। ଅପସନ୍ ଡି ହେଲା ରାଇଟ୍ ଆନ୍ସର୍, October 31। October 31 ଆପଣଙ୍କର ମାନେ ହେଇଥାଏ କ'ଣ ନା ଆଣ୍ଟି ଟେରୋରିଜିମ୍ ଡେ ହିସାବରେ ପାଳନ କରାଯାଇଥାଏ। ତ ଆଣ୍ଟି ଟେରୋରିଜିମ୍ ଆପଣଙ୍କର ମେ 21ରେ ମଧ୍ୟ ସେଲିବ୍ରେଟ୍ ହେଉଛି। ତ ଦେଖନ୍ତୁ 26 ନମ୍ବର କ୍ୱେଶ୍ଚନ୍ ଅଛି, the decimal currency system was adopted on. Decimal currency system କେବେ ଆଡପ୍ଟ କରାଯାଇଥିଲା, କେବେ ଗ୍ରହଣ କରାଯାଇଥିଲା? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଅଛି। 26 ନମ୍ବର ପ୍ରଶ୍ନ ମୁଁ ଡିସ୍କସନ୍ କରୁଛି। ରାଇଟ୍ ଆନ୍ସର୍ ଅଛି ଆପଣଙ୍କର ଅପସନ୍ ସି, ଏପ୍ରିଲ 1, 1957ରୁ ଆପଣଙ୍କର ଡେସିମାଲ କରେନ୍ସି ସିଷ୍ଟମ୍ ଆଡପ୍ଟ କରାଯାଇଛି। ତାପରେ 27 ନମ୍ବର ପ୍ରଶ୍ନ ଦେଖନ୍ତୁ, oldest newspaper of India is. ଇଣ୍ଡିଆର ସବୁଠୁ ପୁରୁଣା ନ୍ୟୁଜ୍ ପେପରଟା ନାଁ କ'ଣ ତାର? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଅଛି। 27 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option C, Bombay Samachar is the oldest newspaper of India. 28 number ପ୍ରଶ୍ନ ଦେଖନ୍ତୁ। 28 ନମ୍ବର ହେଲା କ'ଣ? Indian Air Force was established in the year. Indian Air Force ଆପଣଙ୍କର କେଉଁ ବର୍ଷ ପ୍ରତିଷ୍ଠିତ ହେଇଥିଲା, ଏଷ୍ଟାବ୍ଲିଶ ହେଇଥିଲା? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, 1932ରେ ଆପଣଙ୍କର ଇଣ୍ଡିଆନ୍ ଏୟାରଫୋର୍ସ ଏଷ୍ଟାବ୍ଲିଶଡ ହେଇଥିଲା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ରହିଛି 29ର, Khajuraho caves contain sculpture of the art that we are dedicated to. Khajuraho କେଭ୍ସରେ ଆପଣଙ୍କ ଯେଉଁ ଗୁମ୍ଫା ରହିଛି, ସେଠି ଆପଣଙ୍କର ଯେଉଁ ସ୍କଲ୍ପଚର ଗୁଡ଼ା ଅଛି, sculpture art that we are dedicated to, କାହାକୁ ସେ ଡେଡିକେଟ୍ କରାଯାଇଛି, କେଉଁ ଭଗବାନଙ୍କୁ ମାନେ ସେଇଟା ଡେଡିକେଟ୍ କରାଯାଇଛି ବା ଯେଉଁ ଅର୍ପଣ କରାଯାଇଛି କାହାକୁ? ତ 29 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option C, Lord Shiva and Parvati. Lord Shiva and ପାର୍ବତୀଙ୍କୁ ଯେଉଁ ସ୍କଲ୍ପଚର ଆପଣଙ୍କର ରହିଛି, ତାକୁ ଡେଡିକେଟ୍ କରାଯାଇଛି ଖଜୁରାହୋ କେଭ୍ସରେ ଯେଉଁ ଆପଣଙ୍କର ରହିଛି ସ୍କଲ୍ପଚର ଅଫ୍ ଆର୍ଟ। ଠିକ୍ ଅଛି, ଲର୍ଡ ଶିବ ଆଣ୍ଡ ପାର୍ବତୀଙ୍କୁ ଡେଡିକେଟ୍ କରାଯାଇଛି। ତାପରେ 30 ନମ୍ବର କ୍ୱେଶ୍ଚନ୍ ଦେଖିବା। 30 ନମ୍ବର କ୍ୱେଶ୍ଚନ୍ ରହିଲା, which is known as the city of lakes? କି ଆପଣଙ୍କ ସିଟି ଅଫ୍ ଲେକ୍ସ ହିସାବରେ ପରିଚିତ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଅଛି। 30 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option B, Udaipur. Udaipur is known as the city of lakes. Right answer ହେଉଛି ଆପଣଙ୍କର ଅପସନ୍ ବି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଅଧିକରୁ ଅଧିକ ଭିଡ଼ିଓ ଚାହୁଁଛନ୍ତି ଏଏସ୍ଓ ଉପରେ କିମ୍ବା ଅନ୍ୟ କୌଣସି ମାନେ କମ୍ପିଟେଟିଭ୍ ଏକ୍ଜାମ୍ସ ଉପରେ, ତ ଆପଣ କମେଣ୍ଟ କରିପାରିବେ। ଯଦି କିଛି ଡାଉଟ୍ ରହିଛି, କିଛି ଆପଣଙ୍କର ମାନେ କମ୍ପ୍ଲେନ୍ ଅଛି, ତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ବି ପାରିବେ। କିଛି ଇମ୍ପୋର୍ଟାଣ୍ଟ ବୁକ୍ସର ଲିଙ୍କ୍ ମଧ୍ୟ ମୁଁ ଦେଇଛି। ଯଦି ଆପଣଙ୍କୁ ପସନ୍ଦ ହେଉଛି, ଆପଣ ଆମାଜନ୍ ଆଫିଲିଏଟ୍ ଲିଙ୍କରୁ କ୍ଲିକ୍ କରି କିଣିକି ପାରିବେ। ଯଦି ପସନ୍ଦ ହେଉଛି, ରିଟର୍ନ ବି କରିପାରିବେ। ତ ଭିଡ଼ିଓଟି ଦେଖିଥିବାରୁ thank you very much. Have a nice time.